ମାଲୋ, ଯେଉଁ ହିସାବରେ ତୋର ଜନ୍ମ ହେଇଛି, ଯେଉଁ ଗ୍ରହ ଦୋଷ, ଯେଉଁ ମା ମାନେ ମାଉମାନେ କଷ୍ଟ ପାଉଛନ୍ତି, ଏବେ ତ ସେମାନେ ପାଉଛନ୍ତି। ଶନି ମହାଦଶା ଚାଲିଛି ଲୋ ମା, ଆଗକୁ ତୋତେ କଷ୍ଟ ମିଳିଯିବ। ତେଣୁ ବର୍ତ୍ତମାନଠୁ ନିଜକୁ ଜାଗ୍ରତ କରେଇବା ଏବଂ ସୁଧାରିବା ପାଇଁ ପୂର୍ଣ୍ଣ ପ୍ରୟାସ କର। ନିଚସ୍ଥ ଶନିର ମହାଦଶା ବଡ଼ କଷ୍ଟ ଦିଏ, ତେଣୁ ସେଥିପାଇଁ ସାବଧାନ ରହିବା ଦରକାର। କେହି ପିଠିରେ ପଡ଼ିବେନି। ଆଉ ଶୁଣୁ, ତୋତେ ଡରଉନି, ଜୀବନରେ ଲେଖା ହେଇଛି, ଯେହେତୁ ଚନ୍ଦ୍ରମା ତୋର ଏକାନ୍ତରେ ଏକା ବସିଛି, କୌଣସି ଶୁଭ ଗ୍ରହର ଶୁଭ ଦୃଷ୍ଟି ନାହିଁ। ଆଉ ଯେତେବେଳେ କୌଣସି ଗୋଟେ ଗ୍ରହକୁ ଦୁଇଟାରୁ ଅଧିକା ପାପ ଗ୍ରହ ଦୃଷ୍ଟି କରିଦେଲେ, ସିଏ ଆଉ ତାର ଶୁଭତା ରଖେ ନାହିଁ, ଅଶୁଭତ୍ୱ ଦେଇଦିଏ। ତେଣୁ ଜୀବନରେ ଏଇଭଳିଆ ସମସ୍ୟା ଆସିବ। ଏବେ ଯାଏ ଧୋକା ଖାଇସାରିଥିବୁ, ତୁ କହ ନ କହ, ମାନସିକ ଭାବରେ ପୀଡ଼ିତ ଥିବୁ, କହ ନ କହ, ମେଣ୍ଟାଲ ଡିପ୍ରେସନ୍ ଥିବ ବାଧ୍ୟ। ତେଣୁ ବହୁତ କିଛି ସେସବୁ ବିଷୟକୁ ଉଘାଡ଼ିବା ଆଉ ଗନ୍ଧେଇବା ମୋର ଆବଶ୍ୟକତା ନାହିଁ। କେବଳ ଏତିକି ଜାଣେ, ଯେହେତୁ ଶନି ମହାଦଶାରେ ରନ୍ କରୁଛୁ, ଆଉ ଏଇଟା ଶନି ମହାଦଶା ନିୟର ଆବାଉଟ୍ ତୋର ଆହୁରି ବାକି ରହିଲାଣି 35 ଯାଏ, ଲମ୍ବା ପିରିୟଡ଼ ଆହୁରି ବାକି ଅଛି, ଅଧା ବି ପାର କରିନୁ। ଶନି ମାନେ କଷ୍ଟ, ଶନି ମାନେ ଦୁଃଖ, ଶନି ମାନେ ସ୍ଲୋ, ଶନି ମାନେ ହେବା କାମକୁ ବନ୍ଦ କରିଦେବ, ଶନି ମାନେ ଧିମେଇ ଧିମେଇ, ଶନି ମାନେ ବାଧା, ଶନି ମାନେ କଷ୍ଟ, ଶନି ମାନେ ପୀଡ଼ା, ଶନି ମାନେ କର୍ମ ଦଣ୍ଡ, କର୍ମ ଫଳ। ଭୋଗିବାକୁ ଚାହୁଁଛୁ ନା ବଞ୍ଚିବାକୁ ଚାହୁଁଛୁ? ଏବେ ଯାଏ କିଛି ହେଇନି। ଏବେ ତ ଆହୁରି ଗୋଲ୍ଡେନ୍ ପିରିୟଡ଼ ଗୋଟେ ବି ଆସିବ ତୋର, ସେତେବେଳେ ମନ ଆହୁରି ଭ୍ରମ କରିବ। ଠିକ୍ ଅଛି। ଆଉ ଯଦି ତୋର ବିବାହ ଜନିତ ସମସ୍ୟା ପାଇଁ ଗୋଚର ଫଳ ଅନୁସାରେ 2 ବର୍ଷ ଯାଏ ତୋ ପାଇଁ ଗ୍ରାଣ୍ଡ ପିରିୟଡ଼ ଅଛି। ଯଦି ଯେମିତି କହିବି ସେଇଭଳିଆ ଭାବରେ ଜପ ତପ ପୂଜା ପାଠ କରିବୁ, ବାହାଘର ବି ହେଇଯିବ, ଜୀବନ ସୁଖରେ ବି ଚାଲିବ। ନ କରିବୁ, ଏମାନେ କିଏ କିଛି କଲେ ବି କିଛି ଫଳ ମିଳିବ ନାହିଁ। ବୁଝି ହେଉଛି ନା? ଆଉ କହିଦେଉଛି, ଏ ସମୟରେ ନୀଚ ଲୋକଙ୍କ ଠାରୁ ଦୂରରେ ରହିବୁ, ପାଖ ମାଡ଼ିବୁନି। ଲେଙ୍ଗଡ଼ା କାଳିଆ ଲୋକ, କାଣା ଲୋକ, ବଡ଼ ଆଖିଆ ଲୋକ, ଝୁପରା ଚୁଟିଆ ରୁ ଦୂରରେ ରହିବୁ। କୌଣସି ନା କୌଣସି ମାଧ୍ୟମରେ ତୋତେ କ୍ଷତି ପହଞ୍ଚେଇବେ, ଜାଣେ ନ ଜାଣେ। ଆଉ ବାହାଘର ସମସ୍ୟା କଥା ଯେଉଁ କହୁଛୁ, ଏଇଟା କୌଣସି ବହୁତ ଗହିରା ସମସ୍ୟା ନାହିଁ। ଯଦି ତୁ ଚାହିଁବୁ ତୋର କଲ୍ୟାଣ ପାଇଁ, ଆଉ ଯେଉଁ ଯେଉଁ ମାଧ୍ୟମ ବତେଇଲି ସେ ମାଧ୍ୟମ ଗୁଡ଼ା ଯଦି କରିବା ଆରମ୍ଭ କରିଦେବୁ, ବାହାଘର ସୁନିଶ୍ଚିତ। କଷ୍ଟ ଅଛି କିନ୍ତୁ ହେବ। ଗୋଟିଏ କ୍ଲଜ୍ ମିଳୁଛି ବାହାଘର ଯେ ସ୍ୱଗୃହୀ ହେଇଗଲା ସପ୍ତମାଧିପତି, ତେଣୁ ହେବ। ପାପଯୁକ୍ତ କିନ୍ତୁ ହେବ। ଠିକ୍ ଅଛି। ଆଉ ଶୁଣ ମାଲୋ, ଓରିଡ଼ ହେବାର କିଛି ନାହିଁ। ଆଜିର ଡେଟ୍ରେ ପିଲା ସଂଖ୍ୟା ବହୁତ, ଝିଅ ସଂଖ୍ୟା ବହୁତ କମ୍। ତେଣୁ ବାହାଘର ତ ଆଜି ମାନେ ବିଶ୍ୱାସ ହେବନି, ପଇସା ଦେଇକି ଝିଅଙ୍କୁ ବାହାରୁ ଆସୁଛନ୍ତି, କିଣିକି ନେଉଛନ୍ତି, ବାହା ହେଉଛନ୍ତି, ବହୁତ ଗୁଡ଼େ ହେଇସାରିଲାଣି। ତେଣୁ ସେଥିପାଇଁ ଓରିଡ଼ ହେବାର କିଛି ନାହିଁ। କିନ୍ତୁ ଯେଉଁ ବାଧା ଆସୁଛି ବାହାଘର ପାଇଁ, ଏଇ ଯେଉଁ ପଦ୍ଧତି ଗୁଡ଼ାକ ବତେଇଦେଲି, ଏଗୁଡ଼ାକ କରିଦିଅନ୍ତୁ, ଦେଖିବେ ସେ ଗ୍ରହ ଶାନ୍ତି ହେଇଯିବ, ଆଉ ଯେଉଁ ଜିନିଷ ସବୁ ବନ୍ଦ ହେଇକି ରହିଛି ସେସବୁ ଖୋଲିଯିବ, ଆଉ ଭଲ ପ୍ରସ୍ତାବ ବି ମିଳିବ। ହେଲା।